ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘରେ ଭଙ୍ଗାରୁଜା ଘଟଣା ବିଜେଡିର ପ୍ରେସ୍ ମିଟ୍ ପରେ ବର୍ଷିଛି ବିଜେପି। ଦଳ କହିଛି, ବିଭିନ୍ନ ସମୟରେ କେନ୍ଦ୍ରମନ୍ତ୍ରୀ ଓ ସାଂସଦଙ୍କ ଉପରେ ଆକ୍ରମଣ ହୋଇଛି, କିନ୍ତୁ ସେତେବେଳେ କାହିଁକି ନୀରବ ଥିଲେ ବିଜେଡି ନେତା ଓ କାହିଁକି ନୀରବ ଦ୍ରଷ୍ଟା ସାଜିଥିଲା ପୁଲିସ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ଜଣେ ବେତନଭୋଗୀ କର୍ମଚାରୀଙ୍କ ପାଇଁ ବିଜେଡିର ଏତେ ଦରଦ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସମୀର।
ପାଣ୍ଡିଆନଙ୍କ ଘର ଆଗରେ ଗଣତାନ୍ତ୍ରିକ ବିକ୍ଷୋଭ ହେଲେ ବିଜେଡି ଦଳକୁ ହୃତ୍ପିଣ୍ଡ ଉପରେ ଆକ୍ରମଣ ପରି ଲାଗୁଛି କି? ଯେଉଁ ଅନ୍ୟ ଅଫିସର ଗୁଡ଼ିକ ରାଜ୍ୟରେ କାମ କରୁଛନ୍ତି, ତାଙ୍କ ପାଇଁ ତ ଟିକିଏ ଦରଦ ନାହିଁ। ଯେଉଁଭଳି ପ୍ରବକ୍ତା ପ୍ରତାପ ଦେବଙ୍କର ଅସହାୟତା ପ୍ରକାଶ ପାଉଛି, ସିଏ ଜଣେ ରାଜ୍ୟସଭା ସାଂସଦ, ପୂର୍ବତନ ମନ୍ତ୍ରୀ, ସେ ସାଂସଦ ପଦର ଗାରିମାକୁ ନଷ୍ଟ କରୁଛନ୍ତି। ପାଣ୍ଡିଆନ ହେଉଛନ୍ତି ସେ ବେତନଭୋଗୀ କର୍ମଚାରୀ, ତାଙ୍କ ପାଇଁ ଯେଉଁଭଳି ତତ୍ପରତା ପ୍ରକାଶ କରି ବିଜେଡି ଦଳର ପ୍ରବକ୍ତା ଏବଂ ଗତକାଲି ଶିକ୍ଷକମାନଙ୍କ ଆନ୍ଦୋଳନ ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ ବକ୍ତବ୍ୟ ରଖିଲେ, ଏହା ପ୍ରମାଣିତ କରୁଛି ସିଏ ବେତନଭୋଗୀ କର୍ମଚାରୀ ସୁପର ଚିଫ ମିନିଷ୍ଟର ହେଇଯାଇଛନ୍ତି। ରାଜ୍ୟରେ ରାଜନୈତିକ ସରକାର ଚାଲୁନାହିଁ, ଏଠି ଜଣେ ବେତନଭୋଗୀ କର୍ମଚାରୀ ସୁପର ଚିଫ ମିନିଷ୍ଟର ହେଇ ଶାସକ ବିଜେଡି ଦଳକୁ ପରିଚାଳନା କରୁଛନ୍ତି।